ଆଉ ବାଳ ନାହିଁ ବୋଲି ବାଳୁ ନନା। ଆଉ ଏବେ ଆମର ଭାଇ ଆସିକି ସବୁ ସର୍ଭ କରିଦେଇଛନ୍ତି, ରେଡ଼ି।
ଆଉ ଧୀରେ ଧୀରେ।
ବାସ୍ନାଟା ପୁରା ଅଲଗା ପ୍ରକାର। ଆଉ ଯେତେ ମଟନ୍ ଆମେ ଖାଇଛେ, ମାନେ ତାଠୁ ପୁରା ଅଲଗା ବାସ୍ନା ନା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପୁଅ ଫୁଲ୍ ଗୁଆ ଘିଅ ଆପଣମାନଙ୍କୁ welcome କରୁଛି ଓଡ଼ିଆ ପୁଅର ଆଉ ଗୋଟେ ବଢ଼ିଆ ବ୍ଲଗ୍କୁ। ଏଇ ଦେଖନ୍ତୁ, ଓଡ଼ିଆ ପୁଅ ତାର ବାହନ ଓଲାରେ ସାଙ୍ଗରେ ଗାଡ଼ି ଡ୍ରାଇଭ୍ କରୁଛନ୍ତି ଆମର କେଳୁ ନନା। ଆଉ ଆମେ ଯାଉଛୁ ଟୁୱାର୍ଡସ୍ ନାଲକୋ ଛକ। ଆଉ ନାଲକୋ ଛକ କାହିଁ ଯାଉଛୁ, ଆପଣମାନେ ଅପେକ୍ଷା କରନ୍ତୁ, ଭିଡ଼ିଓରେ ଦେଖିବେ। ଇଏ ହେଇଗଲା ନାଲକୋ ଛକ। ଆଉ ଆମେ ଯାଉଛୁ କେଳୁ ନନାଙ୍କ ଚମ୍ପି ଭାଉଜକୁ ଦେଖା କରିବା ପାଇଁ। କେଳୁ ନନା ତାଙ୍କ ଚମ୍ପି ଭାଉଜକୁ ଦେଖା କରିବା ପାଇଁ ଆମକୁ ନେଇକି ଯାଉଛନ୍ତି। ଚମ୍ପି ଭାଉଜ କେମିତି କ'ଣ ଟିକେ ଦେଖିବା ଯାଇକିରି। ଯଦି ଆପଣମାନେ ଚମ୍ପି ଭାଉଜକୁ ଦେଖା କରିବାକୁ ଚାହୁଁଛନ୍ତି, ଜୟଦେବ ରୋଡ଼ ଆସିଲା ବେଳକୁ ଆଗକୁ ରହିବ ନାଲକୋ ଛକ, ତା ପଛକୁ ଅଳ୍ପ ପଛକୁ ଚମ୍ପି ଭାଉଜ। ଆଉ ନହେଲେ ନାହିଁ, ଆପଣମାନେ ଯଦି ଆସିବେ ପଟିଆ ଆଡ଼ୁ ତ ତାହେଲେ ନାଲକୋ ଛକରୁ ଟିକେ ଆଗକୁ ଆସିଲେ ପଡ଼ିବ ଆପଣଙ୍କୁ। ଏଇ ଜୟଦେବ ଆସିଲା ବେଳକୁ, ଏଇଟା ଜୟଦେବ ରୋଡ଼ ପଛ ରହିଲା। ତ ଆସିଲା ବେଳକୁ ଆଗଟା ନାଲକୋ ଛକ ଡିଷ୍ଟାନ୍ସରେ ଅଛି। ଏଇ ଆମେ ଆସି ପହଞ୍ଚିଗଲୁ ମାନଙ୍କ ଭାଇ ମାନେ ଚମ୍ପି ଭାଉଜ ଚମ୍ପାରନ୍ ମଟନ୍ ପାଖରେ। ଆଉ ଟିକେ ପାଖକୁ ଗଲେ ଭିଜିବୁଲ୍ ହେବ। ତ ଏଇଟା ହେଉଛି ଚମ୍ପାରନ୍। ଡିଷ୍ଟାନ୍ସରୁ ଆପଣମାନଙ୍କୁ ଦେଖାଉଛି। କେଳୁ ନନାଙ୍କ ଗାର୍ଲଫ୍ରେଣ୍ଡ ଚମ୍ପି ନାନୀ, ତାଙ୍କ ରେକମେଣ୍ଡରେ ଆମେ ଆସିଛୁ ଚମ୍ପି ନାନୀ ପାଖକୁ। କେଳୁ ନନା, ପାର୍କିଂ କରିଦିଅ। ତ ଏପଟେ ଜୟଦେବ ଆଡ଼ୁ ଆସିଲା ପରେ ଆଗକୁ ରହୁଛି ନାଲକୋ ଛକ। ଟିକେ ପଛକୁ ଆପଣ ଦେଖୁଛନ୍ତି ଚମ୍ପାରନ୍ ମଟନ୍, ମାନେ କେଳୁ ନନାଙ୍କ ନାନୀ ଚମ୍ପି ନାନୀ। କେଳୁ ନନାଙ୍କ ରେକମେଣ୍ଡରେ ଆମେ ଆସିଲୁ। ଯେହେତୁ ସେ ଆମ ନନା, ତାଙ୍କ ରେକମେଣ୍ଡରେ ଆମେ ପହଞ୍ଚିଲୁ। ଭିତରକୁ ଯିବା, ଦେଖିବା ମାହୋଲଟା କେମିତି ଅଛି, ଟେଷ୍ଟଟା କ'ଣ ଅଛି। ଆମ ସହିତ ଆଜି ଅଛନ୍ତି ବାଳୁ ନନା, କେଳୁ ନନା, ମୁଁ ନାଳୁ ନନା, ଇଏ ହେଉଛନ୍ତି ବାଳୁ ନନା। ତ ଏବେ ଆସି ଅଛି ଚମ୍ପାରନ୍ ମଟନ୍ ପାଖରେ। ପୁରା ହାଣ୍ଡି ୱେଟ୍ ହେଇକିରି ବା ପ୍ୟାକିଂ ହେଉଛି ଆଉ ପିତ୍ତଳ ଗିନାରେ ଦିଆହେଉଛି। ଦେଖୁଛନ୍ତି ହାଣ୍ଡିରେ କେମିତି କ'ଣ ପୁରା କେଉଁ ଉପାୟରେ ହେଉଛି। ଦେଖ ଭାଇ, ଏଇଠି ପୁରା ବନା ହେଉଛି ମ୍ୟାରିନେଟ୍ ଫ୍ୟାରିନେଟ୍ କରିକିରି। ଆଉ ମାହୋଲଟା ଦେଖନ୍ତୁ, ସେମାନେ ରେଡ଼ି କରୁଛନ୍ତି। ତ ଆମେ ମଟନରେ କେଉଁ ଟାଇପ୍ର ମଟନ୍ ମଗେଇଛୁ ସେଟା ଅପେକ୍ଷା ରହିଛନ୍ତି, ଆପଣମାନେ ଦେଖିବେ। ଏ ବାକି ଆମର ତମ୍ବାର ଥାଳି ଆସି ମାନେ ଗିନା ଆସିଯାଇଛି। ହଁ, ଆସୁ ଆସୁ ଦେଖିବା। ଏଇ ଦେଖନ୍ତୁ, ଆମର ଆସିଗଲା ହାଣ୍ଡି, ଚମ୍ପାରନ୍ ହାଣ୍ଡି। କେଳୁ ନନାଙ୍କ ରେକମେଣ୍ଡରେ ଆମେ ଆସିଲୁ ଚମ୍ପି ଭାଉଜକୁ ଦେଖିବା ପାଇଁ। ଚମ୍ପି ଭାଉଜ ହେଉଛନ୍ତି ଏଇ। ଆଉ ଭାଇ, ଟିକେ ସର୍ଭ କରିଦିଅନ୍ତୁ। ପୁରା ଭାଇ ପୁରା ଭଲ ଭାବରେ ଫେଣ୍ଟିକି ଦେଉଛନ୍ତି। ଚମ୍ପାରନ୍ ପୁରା ଭିତରେ ମହକୁଛି।
ଜହର ଟାଇପ୍ର ଅଛି। କଚୁମ୍ବର ଫଚୁମ୍ବର।
ଚୁଚୁମ୍ବର।
କଣ କହିଲେ?
ଚୁଚୁମ୍ବର ତା ଦୋକାନ।
ରାଇତା ସାର୍ ଆମର ହୁଏନି ସାର୍।
ରାଇତାଟା ଗୁଲୁଆ ପାଖରେ ମିଳେ।
ରାଇତା ବିରିୟାନୀ ହୁଏ ନା ଏଥିରେ।
ହଉନି ନ ହଉନି।
ଆମର ହୁଏନି, ଆମର ଷ୍ଟାର୍ଟିଂ ରାଇତା ହେଇନି।
ତ ମୋ ସହିତ ଅଛନ୍ତି କେଳୁ ନନା, ବାଳୁ ନନା, ଭିଡ଼ିଓ କରୁଛନ୍ତି ନାଳୁ ନନା। ମଟନ୍ ଏବେ ପହଞ୍ଚି ଯାଇଛି ଆସିକି। ଆଉ ବାଳ ନାହିଁ ବୋଲି ବାଳୁ ନନା। ଆଉ ଏବେ ଆମର ଭାଇ ଆସିକି ସବୁ ସର୍ଭ କରିଦେଇଛନ୍ତି, ରେଡ଼ି।
ଆଉ ଧୀରେ ଧୀରେ।
ତ ଦେଖିବା ଟେଷ୍ଟ କେମିତି ଅଛି ଆଉ କେମିତି କ'ଣ ଅଛି ଚମ୍ପାରନ୍। ତ ଆମେ ଫାର୍ଷ୍ଟ ଟାଇମ୍ ଆଜି ଆସିଲେ। ତାତିଛି, ଉଠେଇ ହେବନି। ଝୋଳ ଟେଷ୍ଟ ଭଲ ଅଛି, ଝୋଳ ଭଲ ଲାଗୁଛି। କେଳୁ ନନା, କେମିତି ଅଛି?
ଗୋଟେ ଅଲଗା ଷ୍ଟାଇଲ୍।
କେଳୁ ନନା ତ ଆଗରୁ ଖାଇଛନ୍ତି।
ଫାର୍ଷ୍ଟ ଟାଇମ୍ ମୋର ବି।
ତମକୁ କେମିତି ଲାଗିଲା? ତମେ ଖାଇନା ଏପର୍ଯ୍ୟନ୍ତ।
ଗୋଟେ ଅଲଗା ଟାଇପ୍ର ଟେଷ୍ଟ।
ଅଲଗା ଟାଇପ୍ର ଟେଷ୍ଟ, ନୂଆ ଟେଷ୍ଟ ଲାଗିଲା। କେଳୁ ନନା, ଆଜି ଭଲ ହେଇଛି?
ଏଇ ଷ୍ଟାଇଲ୍ର ମଟନଟା
ହେଁ, ମନ ଦୁଃଖରେ କହୁଛ କାଇଁ?
ନାଇଁ, ମନ ଦୁଃଖ ନୁହଁ, ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଖାଉଛି ମଟନଟା ତ।
ତମେ ଏଠି ଫାର୍ଷ୍ଟ ଟାଇମ୍ ଖାଉଛ?
ହଁ, ମୋର ଫାର୍ଷ୍ଟ ଟାଇମ୍ ଏଇଟା।
ଓ, ତମେ ଖାଲି ମୁଁ କହୁଛି ଆଗରୁ ଖାଇଛ ବୋଧେ, ତମେ ବି ଫାର୍ଷ୍ଟ ଟାଇମ୍।
ନା ନା ନା, ଫାର୍ଷ୍ଟ ଟାଇମ୍।
ଭଲ ଲାଗିଲା ନା ଅଲଗା ଟିକେ ଲାଗିଲା?
ଭଲ ଲାଗୁଛି ନା କିଛି ଡିଫରେଣ୍ଟ।
ଦେଖିବା ମତେ କେମିତି ଲାଗୁଛି।
ଆକ୍ଚୁଆଲି ଚମ୍ପାରନ୍ ମଟନଟା କ'ଣ ସେଇଟା କହିବ?
ଚମ୍ପାରନର କ'ଣ ଆକ୍ଚୁଆଲି ଅଛି ମୁଁ ବି ଜାଣିନି, ଖାଇଲା ପରେ ଜଣା ପଡ଼ିବ।
ସେଇଟା ବନେଇବାର ଶୈଳୀଟା କ'ଣ?
ତାର ବା ପୁରା ମୁଁ ଦେଖେଇଛି ଫାଷ୍ଟରୁ, ତାଙ୍କର ଟୋଟାଲ ଉପରେ ହାଣ୍ଡିରେ ସବୁ ଯାକ ମ୍ୟାରିନେଟ୍ ହେଇକିରି ବସା ହେଉଛି। ମାନେ କୋଉଥିରେ କୋଇଲା ଆଞ୍ଚ ଉପରେ ପୁରା ସେମାନେ ମ୍ୟାରିନେଟ୍ କରିକିରି ଅଟାର ସିଲ୍ ପ୍ୟାକ୍ ପୁରା ଦେଇକି ଆ ଉପରେ ପୁରା ବସେଇ ଦଉଛନ୍ତି। ଏଇ ଏବେ ହଉଛି ସେପଟେ, ଏଇ ହାଣ୍ଡି ଦେଖାଯାଉଛି, ଏଇଠି ମାନେ ପୁରା ହଲେଇ ହଲେଇ ବସଉଛନ୍ତି, ତାପରେ ଦଉଛନ୍ତି।
ହଁ।
ଆକ୍ଚୁଆଲି ମାନେ ମଟନ ଡାଲି ଫାଲି କିଛି ଦରକାର ନାହିଁ, ଯେହେତୁ ଦେଇଛନ୍ତି ଖାଇବା। ଆଉ ବହୁତ ତାତିଛି ପିସ୍ଟା, ତା ବାସ୍ନାଟା ପୁରା ଅଲଗା ପ୍ରକାର। ଆଉ ଯେତେବେଳେ ମଟନ ଆମେ ଖାଇଛେ ମାନେ ତାଠୁ ପୁରା ଅଲଗା ବାସ୍ନା ନା,
ଡିଫରେଣ୍ଟ କିଛି ଆଉ।
ତ ଅଲଗା ପ୍ରକାର ଟେଷ୍ଟ, ପୁରା ବୋବାଲ ରେଡି। ତ ଆମର ଏବେ ଚମ୍ପାରନ ମଟନ ଖାଇବା ସରିଲା। ଆପଣମାନେ ଯାହା ଦେଖୁଥିଲେ, କ'ଣ କହିବି, କୋଉଠୁ ଷ୍ଟାର୍ଟ କରିବି ମୁଁ ନିଜେ ଜାଣିପାରୁନି। କେଳୁ ନନା ମନଟା ଯୋଉ ଦବି ଯାଇଥିଲା, ମୁଁ ପଚାରୁଥିଲି ଭିଡ଼ିଓରେ, ଆକ୍ଚୁଆଲି କେଳୁ ନନା ଆମର ଇଣ୍ଟରେଷ୍ଟ କମିଯିବ ଖାଇବାର ବୋଲି କହୁନଥିଲେ। ମାନେ ଟୋଟାଲ ଉପରେ ଆମ ନା ଘର ଖାଇବାର ଟେଷ୍ଟ ଅଛି, ବିଲୋ ଆଭରେଜ ପୁରା ନା, ମାନେ ଆମର ଅଲଗା ଲୋକାଲ ହୋଟେଲର ଢାଞ୍ଚା ଅଛି କିଛି ନାହିଁ, ଖାଲି ନିରଳା ମସଲା, ଗୋଟା ମସଲା ଖାଲି ଭରପୁର।
ବିଲୋ ଆଭରେଜ
ଆଉ ସିଏ ଯୋଉ ବନଉଛନ୍ତି ପୁରା ଅଲଗା ଷ୍ଟାଇଲରେ, ମସଲା କଷିକିରି ହାଣ୍ଡି ଭିତରେ ସବୁ ପୁରେଇ ପୁରେଇ ଗୋଳେଇକିରି, ସେମିତି ବି ହୁଏ, କିନ୍ତୁ କାହିଁ ମତେ ବିହାର ଷ୍ଟାଇଲ ପୁରା କରୁଛନ୍ତି।
ବିହାରୀ ଷ୍ଟାଇଲ୍, ବିହାରୀ ଷ୍ଟାଇଲ୍ ବଟ୍ ମାନେ ଅଧିକ ଏକ୍ସେସ୍ ମସଲା ପକେଇ ଦଉଛନ୍ତି, ଯୋଉଟା ଗୋଟା ମସଲା, ଯୋଉଟାକି ମଟନର ସ୍ମେଲ୍ ହିଁ ନାହିଁ କିଛି,
ଆଉ ଏକ୍ସେସ୍ ମସଲା, ଖାଲି ମସଲା ପୁରା ହାଣ୍ଡିଟାରେ। ଆମେ ହାଣ୍ଡିଟା କିଣିଲୁ, କେଜିଏ ହାଣ୍ଡିଟା କିଣିଲୁ, 1500 ଟଙ୍କା ନେଲା, କହିଲା 1500, ପେମେଣ୍ଟ କଲାବେଳକୁ କହିଲେ 1620।
ଖାଲି ମସଲା ମସଲା ଲାଗୁଛି।
ଆଉ 120 କ'ଣ ପାଇଁ ନା ଯୋଉ ଭାତ ଫାତ ଖାଇଲା। ଭାତ ପିଆଜ କଞ୍ଚା ଲଙ୍କା ପିଆଜ ମୁଁ 2-3 ଥର ମାଗିଲି, 20 ଟଙ୍କା ନେଇଗଲା କି ଭାଇ ମୋର 100ରୁ?
ଭାତ ପାଇଁ 40 ଟଙ୍କା ନେଇଗଲା ଭାତକୁ।
ହଁ, ଭାତକୁ 40 ଟଙ୍କା।
କ'ଣ ପକେଇଲା ବେଶୀ?
ଭାତ ଭଜା ଫଜା ସେସବୁ।
100କୁ ମାନେ 100ରୁ ଯଦି ମୁଁ ଦେବି 70, ତମେ କେତେ ଦବ?
30।
ଆଉ ନନା 100ରୁ 30।
30 ଆଗରୁ କହିଛି ଆଉ।
ମୁଁ 70 ଦେଲି, ଯେହେତୁ ମୁଁ ଗୋଟେ ୟୁଟ୍ୟୁବର ଆଇଦେଲି। ଛାଡ଼ନ୍ତୁ, ଆସନ୍ତୁ, ନିଜ ଏକ୍ସପିରିଏନ୍ସ ନିଅନ୍ତୁ। କହିହଉନି ନିଆଁ ପାଣି କଥା, ଯଦି ଆଜି ଖରାପ ହେଇଥିବ ଆଉ ଅଲଗା ଦିନ ଭଲ ହେଇଥିବ, କିନ୍ତୁ ମୁଁ ଆଜି କଥା କହୁଛି, ଆଜି କଥା କହୁଛି।
ନା, ଖରାପ।
ଠିକ୍ ଅଛି, ତ ଆପଣମାନେ ଓଡ଼ିଆ ପୁଅର ବଢ଼ିଆ ବ୍ଲଗ୍ ଦେଖିଲେ, ଆପଣମାନେ ଜାଣିଛନ୍ତି ମୁଁ ଓଡ଼ିଆ ପୁଅ ଫୁଲ୍ ଗୁଆ ଘିଅ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ କ'ଣ କେଉଁ କେଉଁ ଜାଗାରେ ଯଦି ନୂଆ ଭିଡ଼ିଓ ଦେଖିବା ପାଇଁ ଯାଉଛନ୍ତି, ମଟନ୍ ହଉ ଚିକେନ୍ ହଉ ଯାହା ବି, ଯଦି ଆପଣ ନଜରରେ ଆଉ କେଉଁ ଭଲ ହୋଟେଲ କେଉଁଠି ଅଛି କହିବେ। ତ ସେଥିପାଇଁ ଆପଣମାନଙ୍କୁ ଦେଖି ଭିଡ଼ିଓକୁ ସମୟ ଦେଇ ଦେଖିଥିବା ଧନ୍ୟବାଦ। ଜୟ ଜଗନ୍ନାଥ, ଟାଟା।